ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଶିକ୍ଷା ମନ୍ତ୍ରରେ ସମସ୍ତଙ୍କୁ welcome first. ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ ଏବଂ ଆପଣ ସବୁବେଳେ ଅପଡ଼େଟ୍ ରହିବେ। ଓକେ, ତ ଏବଂ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସମସ୍ତ ଭିଡ଼ିଓରେ PDF information ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର, ଓକେ, ଟେଲିଗ୍ରାମ ଚ୍ୟାନେଲ୍ କ'ଣ? ଶିକ୍ଷା ମନ୍ତ୍ରରେ ଜଏନ୍ କରନ୍ତୁ। ମୁଁ ଲେଖିଦେଉଛି ଟେଲିଗ୍ରାମ ଚ୍ୟାନେଲଟି, ଶିକ୍ଷା, SIKSHYA, ଶିକ୍ଷା ମନ୍ତ୍ର, MANTRA। ଏଇ ଚ୍ୟାନେଲରେ ଜଏନ୍ କରନ୍ତୁ। ଜଏନ୍ କରିସାରିଲା ପରେ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ PDF also ଆପଣଙ୍କୁ ମିଳିଯିବ। ଓକେ, ତ ଆଶା କରାହେଉଛି ଆପଣଙ୍କୁ ସେ ଯେଉଁ ଇନଫର୍ମେସନ୍ ଦେଲି, ଯେଉଁ ଆମର ଟେଲିଗ୍ରାମ ବିଷୟରେ ମାନେ ଇନଫର୍ମେସନ୍ ପାଇଲେ, ତ ଜଏନ୍ ହେଇଯାଇପାରିବେ। ତାପରେ ମୁଁ କହିଦେଉଛି, ଯେଉଁମାନେ ବି ଆମର ହେଉଛି ନୂଆ ଅଛନ୍ତି ଏବଂ ଯେଉଁମାନେ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓକୁ ସେୟାର କରନ୍ତୁ। +2, CT B.Ed, OTET ପାଇଁ କ୍ଲାସ୍ ଚାଲୁଛି ଏବଂ ଯେଉଁମାନେ ବି CT B.Ed ଏବଂ ଅଲ୍ ଟିଚିଂ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ହେଉଛି କ'ଣ କରୁଛୁ ନା ଗୋଟେ ୱେବସାଇଟ୍ ତିଆରି କରିଛୁ। ତା ନାଁ ହେଉଛି www.odishaexam.in। www.odishaexam.inରେ ଆପଣମାନେ ସର୍ଚ୍ଚ କରିକି ରେଜିଷ୍ଟର କରିଦେଇକି ଆମର ମକ୍ ଟେଷ୍ଟ ଦେଇପାରିବେ। ହେଲା, ବହୁତ ମାନେ କମ୍ ମୂଲ୍ୟ ରଖାହେଇଛି, ଆପଣମାନେ ବେନିଫିଟ୍ ହେବ। ତ ନେକ୍ସଟ କଥା ହେଉଛି, ଯେଉଁ କ୍ଲାସ୍ଟି ହେବ, କେଉଁ ଉପରେ କ୍ଲାସ୍ ହେବ? ଆଜି ଯେଉଁ କ୍ଲାସ୍ଟି ହେବ, GS ହେବ, ଓକେ, ଜେନେରାଲ ସାଇନ୍ସ ବା ହେଉଛି SST ଆମେ କହିବେ, ଯେ କି ହିଷ୍ଟ୍ରି ଆଜି ନୁହେଁ କି ପଲିଟି ନୁହେଁ। ଆଜି ଆମେ ପୁରା ମସ୍ତ ମାନେ ଟପ୍ ଚାପ୍ଟର ପଢ଼ିବା। ପଲିଟି, ସରି, ପଲିଟିର ଗୋଟେ ପାର୍ଟ, ସେଟା ହେଉଛି ପ୍ରିଏମ୍ବୁଲ୍। ହିଷ୍ଟ୍ରି ଜିଓଗ୍ରାଫି ନୁହେଁ, ପଲିଟି ଆଜି ପଢ଼ିବା। ଆମେ ଯେଉଁ ପଢ଼ୁଥିଲେ କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ରେ, ସେମିତି ନ ପଢ଼ିକି ଆଜି ଆମେ ଟପିକ୍ ଅନୁସାରେ ପଢ଼ିବା ଯେ ପ୍ରିଏମ୍ବୁଲ୍ ଆଜି ପଢ଼ିବା। କ'ଣ ପଢ଼ିବା? ପ୍ରିଏମ୍ବୁଲ୍। ଓକେ, ପ୍ରିଏମ୍ବୁଲ୍ର ଟପିକ୍ ଆଜି ଅଛି। ସବୁ କ୍ଲିୟର ଥିବ ମୁଁ ଯାହା ଭାବୁଛି, video quality, tone quality. Okay, class start କରିବା ପ୍ରିଏମ୍ବୁଲ୍ ଟପିକ୍ ଉପରେ। ଜଷ୍ଟ ୱେଟ୍, 10 ମିନିଟ୍ର କ୍ଲାସ୍ ରହିବ, ପୁରା ଦମଦାର ରହିବ, ଭଲସେ ବୁଝିବା କ୍ଲିୟରଲି। ଓକେ, ଏବଂ ଏଇ ଟପିକ୍ଟି ଆମର ହେଉଛି OTET, CTET, all teaching exam, ଯେମିତିକି JT, KVS, NVS, ସମସ୍ତ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ଅଛି ପ୍ରିଏମ୍ବୁଲ୍। ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଟପିକ୍। ଓକେ, ପ୍ରିଏମ୍ବୁଲ୍ ତାକୁ ଆମେ କ'ଣ କହୁଛେ ଓଡ଼ିଆରେ? ତାକୁ ଆମେ କହୁଛେ ପ୍ରସ୍ତାବନା ବୋଲି କହୁଛେ। ପ୍ରିଏମ୍ବୁଲ୍, PREAMBLE, ତାକୁ ଆମେ କହୁଛେ ପ୍ରସ୍ତାବନା। ଓଡ଼ିଆରେ କହୁଛେ ପ୍ରସ୍ତାବନା। କ'ଣ କହୁଛେ? ପ୍ରସ୍ତାବନା ବୋଲି ଆମେ କହୁଛେ। ତ ଏଇ ପ୍ରିଏମ୍ବୁଲ୍ କ'ଣ ଯେ ଆମେ ଧରାଯାଉ ଆମର ସମ୍ବିଧାନରେ ପ୍ରିଫେସ୍ ବୋଲି କୁହାଯାଏ। Preamble is the preface ହେଲା ଅଫ୍ the Indian constitution ବା ହେଉଛି mirror of the Indian Constitution. Mirror, ଆମ ସମ୍ବିଧାନର ମିରର ହେଉଛି କିଏ ନା ହେଉଛି ପ୍ରିଏମ୍ବୁଲ୍। ମନେ କରାଯାଏ ଏଇଟା ହେଉଛି ପ୍ରିଏମ୍ବୁଲ୍, ଇଏ ହେଉଛି ପ୍ରିଏମ୍ବୁଲ୍। ଜଷ୍ଟ ୱେଟ୍, ଏଇଟା ପ୍ରିଏମ୍ବୁଲ୍। ଏଇ ପ୍ରିଏମ୍ବୁଲ୍କୁ ଦେଖିବା ପାଇଁ ହେଲେ, ଏଇ ପ୍ରିଏମ୍ବୁଲ୍କୁ ଚିହ୍ନିବା ପାଇଁ ହେଲେ ଆମର କ'ଣ ଦରକାର ନା ହେଉଛି ପ୍ରସ୍ତାବନା ଦରକାର। ପ୍ରସ୍ତାବନା, ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍ ବିନା ଆମେ ସମ୍ବିଧାନ କଥା କଳ୍ପନା କରିପାରିବା ନାହିଁ, ଚିନ୍ତା କରିପାରିବା ନାହିଁ। ତେଣୁ ପ୍ରିଏମ୍ବୁଲ୍ ପାଇଁ ହେଉଛି ଆମର ସମ୍ବିଧାନ, ସରି, ସମ୍ବିଧାନ ପାଇଁ ହେଉଛି ପ୍ରିଏମ୍ବୁଲ୍ କେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ ଜାଣନ୍ତୁ। ତେଣୁ ପ୍ରିଏମ୍ବୁଲ୍ ହେଉଛି ଫାଷ୍ଟ ପଢ଼ିବା, ତାପରେ ଆମେ ପଢ଼ିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ଏବଂ ତାର ହେଉଛି କେତେ ଆର୍ଟିକଲ ଟୋଟାଲ ପଢ଼ିବା। ତା ପୂର୍ବରୁ ମୁଁ କହିଦେଉଛି ଯେ ଆମର ହେଉଛି ପ୍ରିଏମ୍ବୁଲ୍ ପଢ଼ିବା ପୂର୍ବରୁ ମୁଁ କହିଦେଉଛି, ପ୍ରସ୍ତାବନା ପଢ଼ିବା ପୂର୍ବରୁ ମୁଁ କହିଦେଉଛି ଆମର ବର୍ତ୍ତମାନ କେତେଟା ଆର୍ଟିକଲ ଅଛି, ହେଲା, କେତେଟା ପାର୍ଟ ଅଛି, କେତେଟା ସିଡ୍ୟୁଲ୍ ଅଛି। ଦେଖନ୍ତୁ, ଜେନେରାଲି ଆଗରୁ ଥିଲା, ଓକେ, ଆଗରୁ ଥିଲା କେତେଟା ନା 395 article, okay, 8 schedule, 22 parts। 395 article, 8 schedule, 22 parts. But ବର୍ତ୍ତମାନ ଅଛି, ଓକେ, 451, 451 ଆର୍ଟିକଲ, ଓକେ, 12 ସିଡ୍ୟୁଲ୍ ଏବଂ 25 ପାର୍ଟ। 451 କ'ଣ? ମୁଁ କହିବି ଆର୍ଟିକଲ 21, ତାପରେ ଆର୍ଟିକଲ 21A, 21B, ଏମିତି ସବୁ ମିଶିଲା ପରେ ହେଉଛି କ'ଣ ନା ହେଉଛି 451। ବଟ୍ ଇନ୍ ଜେନେରାଲ ହେଉଛି 395। ବୁଝିଗଲା କି ନାହିଁ? ଆଉ 401 ଆମେଣ୍ଡମେଣ୍ଟ ଏଟ୍ ପ୍ରେଜେଣ୍ଟ ଆମର ହେଉଛି ପ୍ରିଏମ୍ବୁଲରେ, ସରି, କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ହେଇଛି। ଏଇଟା ଇମ୍ପୋର୍ଟାଣ୍ଟ, ବୁଝିଗଲା? ତ ଏଇ ପ୍ରିଏମ୍ବୁଲ କଥା ଆମେ ଯଦି ଚିନ୍ତା କରିବା, ଆମେ କହୁଛୁ ଆମର, ସରି, କନଷ୍ଟିଟ୍ୟୁସନ ଅର୍ଥାତ୍ ସମ୍ବିଧାନ କଥା ଆମେ ଚିନ୍ତା କରିବା। ସମ୍ବିଧାନ ଚିନ୍ତା କରିବା ପାଇଁ ହେଲେ କ'ଣ ଦରକାର ନା ହେଉଛି ପ୍ରସ୍ତାବନା କଥା ଚିନ୍ତା କରତେ ପଡ଼ିବ। ପ୍ରସ୍ତାବନା ତ ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରସ୍ତାବନା କ'ଣ? ମୁଁ କହିଲି ଯେ କୁହାଯାଏ preamble is the soul of the Indian Constitution. ମୁଁ ଲେଖିଦେଉଛି, just wait. Preamble is the soul of the Indian Constitution. ପ୍ରିଏମ୍ବୁଲକୁ କ'ଣ କୁହାଯାଏ? ସୋଲ୍, ଆତ୍ମା ହେଉଛି କୁହାଯାଏ। ଓକେ, କ'ଣ କୁହାଯାଏ? ଏଇଟା ବହୁତ ପିଲା ଜାଣିନଥିବେ ଯେ ପ୍ରିଏମ୍ବୁଲ, ଜଷ୍ଟ ୱେଟ୍।
Preamble is called the soul of the Indian Constitution. ପ୍ରିଏମ୍ବୁଲକୁ କୁହାଯାଏ ସୋଲ୍, ଆତ୍ମା ସଦୃଶ। କିଏ କୁହାଯାଏ ନା ହେଉଛି ସମ୍ବିଧାନର ଆତ୍ମା ବୋଲି କୁହାଯାଏ। ଯେମିତି ଆର୍ଟିକଲ 32କୁ କୁହାଯାଏ heart and soul of the Indian Constitution. Article 32 କ'ଣ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି। ଏଇଟା କୁହାଯାଏ heart and soul of the Indian Constitution. ସେମିତି ଆମର କୁହାଯାଏ ହେଉଛି ପ୍ରିଏମ୍ବୁଲକୁ କ'ଣ ନା ହେଉଛି ଓନ୍ଲି ସୋଲ୍। ଯଦି ପଡ଼ିବ ଓନ୍ଲି ସୋଲ୍, ତାହେଲେ ପ୍ରିଏମ୍ବୁଲ ହେବ। ଯଦି ପଡ଼ିବ ଆର୍ଟିକଲ 32, ତାହେଲେ ହେଉଛି heart and soul of the Indian Constitution. ଏଇଟା କିଏ କହିଥିଲେ? Who said preamble is called the soul of the Indian Constitution? କିଏ କହିଥିଲେ? ଦେଖନ୍ତୁ, ବହୁତ କମ୍ ବହିରେ ପାଇବେ। ମୋତେ କମେଣ୍ଟ କରି ଜଣାଇବେ, କମେଣ୍ଟ କରିକି ଜଣାନ୍ତୁ, ଏବେ ଜଣାନ୍ତୁ ଯେଉଁମାନେ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି। ଏଇଟା ହେଉଛି କ'ଣ ନା କହୁଥିଲେ ଠାକୁର ଦାସ ଭାର୍ଗବ। ଠାକୁର ଦାସ ଭାର୍ଗବ, ସେ କହିଥିଲେ preamble is the soul of the Indian Constitution. ଏଇଟା କହୁଛି ଠାକୁର ଦାସ ଭାର୍ଗବ। ଓକେ, ଏଇ ପ୍ରିଏମ୍ବୁଲରେ କ'ଣ ଲେଖା ହେଇଛି ନା ଷ୍ଟାର୍ଟିଂ ପଏଣ୍ଟ we the people ପାଖରୁ ଷ୍ଟାର୍ଟ ହେଇଛି। We the people କ'ଣ ଲେଖା ହେଇଛି? We the people of India having solemnly resolved to constitute India into a, କ'ଣ କ'ଣ ଲେଖା ହେଇଛି? Into a sovereign, SOVEREIGN ଲେଖା ହଉଛି ତ? Yes, sovereign, socialist, secular, democratic and republic. ମୁଁ ଗୋଟେ ଗୋଟେ ୱାର୍ଡ ବୁଝେଇବି। ସଭରିଏନ୍ କ'ଣ, ସୋସିଆଲିଷ୍ଟ କ'ଣ, ସେକୁଲାର କ'ଣ, ଡେମୋକ୍ରାଟିକ୍ ଆଣ୍ଡ ରିପବ୍ଲିକ୍ କ'ଣ, ସବୁ ବୁଝେଇବି। ଲେଖା ହେଇଛି, we the people of India having solemnly resolved to constitute India into a sovereign, socialist, secular, democratic and republic. Okay, ତାପରେ ଲେଖା ହେଇଛି ଜାଷ୍ଟିସ୍ ବିଷୟରେ କ'ଣ ଲେଖା ହେଇଛି? ତାପରେ ଲେଖା ହେଇଛି, ଏଇଠି ଦେଖିଦେଉଛି ମୁଁ, ଲେଖା ହେଇଛି ଜାଷ୍ଟିସ୍ ବିଷୟରେ। ଜାଷ୍ଟିସ୍ କ'ଣ? Social, economical, political. ତାପରେ ଲିବର୍ଟି ବିଷୟରେ ଲେଖା ହେଇଛି, ହେଲା? Justice, social, economical, political, liberty of thought, expression, faith, belief and worship. ତାପରେ ଲେଖା ହେଇଛି ଫ୍ରାଟର୍ନିଟି, ସରି, ଇକ୍ୱାଲିଟି ଆଉ ହେଉଛି ଫ୍ରାଟର୍ନିଟି। ଦେଖନ୍ତୁ, ଏଇ କଥା ଲେଖା ହେଇଛି। ତାପରେ ଲାଷ୍ଟରେ ଲେଖା ହେଇଛି କ'ଣ? Justice, social, economical, political, liberty of thought, expression, faith, belief and worship, equality of status and opportunity and to promote among them all, and fraternity assuring the dignity of the individual and the unity and integrity of the nation. ଏତେ କଥା ଲେଖା ହେଇଛି। ତାପରେ ଲେଖା ହେଇଛି ଯେ ଇନ୍ ଆୱାର କନଷ୍ଟିଟ୍ୟୁସନ ଆସେମ୍ବଲି, ହେଲା, 1946 ଡିସେମ୍ବର 9ରେ କ'ଣ କରାହେଇଥିଲା ନା ଫାଷ୍ଟ ମିଟିଂ ହେଇଥିଲା, ଫାଷ୍ଟ ମିଟିଂ। ଓକେ, ମନେ ରଖିବେ ଯେ 1946 ଡିସେମ୍ବର 9ରେ ଆମ ସମ୍ବିଧାନ ସଭା ପାଇଁ ଫାଷ୍ଟ ମିଟିଂ ହେଇଥିଲା ଏବଂ ସମ୍ବିଧାନ ସଭା ଦେଇଥିଲେ କିଏ? Who is the propounder, ଅର୍ଥାତ୍ who give the idea of the Constituent Assembly? କିଏ ଦେଇଥିଲେ ନା ହେଉଛି ଏମ୍ ଏନ୍ ରୟ। କିଏ ଦେଇଥିଲେ? M N Roy. Okay, କେବେ ଦେଇଥିଲେ ନା 1934 ମସିହାରେ ଦେଇଥିଲେ। ଯଦି ପରୀକ୍ଷାରେ ପଡ଼ିଲା, who is the legal adviser of the Constituent Assembly, ତାହେଲେ କିଏ ଆନ୍ସର ଲେଖିବେ ନା ହେଉଛି ବି ଏନ୍ ରୟ। କେବେ ଦେଇଥିଲେ? 1946 ମସିହାରେ। ତେଣୁ ସମ୍ବିଧାନ ସଭାର ଆଇଡ଼ିଆ କିଏ ଦେଇଥିଲେ ଏବଂ କିଏ ଥିଲେ ଲିଗାଲ ଆଡଭାଇଜର ବୁଝିଗଲେ। ବର୍ତ୍ତମାନ ଦେଖିବା ତାହେଲେ ଇନ୍ ଜେନେରାଲ ଆମେ କହିଦେବା ଯେ କ'ଣ କହିଥିବା ଯେ କ'ଣ ଲେଖା ହେଇଛି। We the people of India having solemnly resolved to constitute India into a sovereign, socialist, secular, democratic and republic, justice, social, economical, political, liberty of thought, expression, faith, belief and worship, equality of status and to promote among them all, fraternity assuring the dignity of the individual and the unity and integrity of the nation. ଏଇ କଥା ଲେଖା ହେଇଛି ତ। ଏଇ କଥାରେ ସମସ୍ତେ ଆପଣମାନେ ଟ୍ରାଏ କରିବେ ମନେ ରଖିବା ପାଇଁ। ପ୍ରତି ଏନସିଇଆରଟି ବହିର ଲେଖା ହେଇଛି ଫାଷ୍ଟ ଏଇ କଥାଟା। କ'ଣ ଲେଖା ହେଇଛି? ଫାଷ୍ଟ ହେଉଛି ସଭରିଏନ୍। ସଭରିଏନ୍ ମାନେ କ'ଣ? What is the meaning of sovereign? Sovereign ମାନେ ସୁପ୍ରିମ ପାୱାର। ତା ମାନେ ଆକ୍ଚୁଆଲ ଡେଫିନେସନ୍ ହେଉଛି, ଆଜି ଯେଉଁ ଯିଏ ପଚାରିବ ସଭରିଏନ୍ ମାନେ କ'ଣ, ଗୋଟେ ହିଁ କଥା କହିବେ। କ'ଣ କହିବେ ନା there is no authority to outside the India to influence the Indian government. There is no authority to outside the India to influence the Indian education, sorry, Indian Constitution. ଏମିତି କେହି ଅଥରିଟି ନାହିଁ ଇଣ୍ଡିଆ ବାହାରେ ଯିଏକି ଆମ ସମ୍ବିଧାନକୁ ଦହଲି ଦେଇପାରିବ। ତାମାନେ କ'ଣ? ଆଗରୁ ଯେତେବେଳେ ସଭରିଏନ୍ ପାୱାର ନଥିଲା, ଆମର ଦେଶ ସ୍ୱାଧୀନ ହେଲା, ଆମର ହେଉଛି 1950 ଜାନୁଆରୀ 26ରେ ଇମ୍ପ୍ଲିମେଣ୍ଟ ହେଲା, ସମ୍ବିଧାନ କାର୍ଯ୍ୟକାରୀ ହେଲା, ତାପରେ ସଭରିଏନ୍ ପାୱାର ହେଲା। ଯେବେଠୁ ସଭରିଏନ୍ ପାୱାର ଆସିଛି, ଅନ୍ୟ କୌଣସି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା ସରି, ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଏଠି ଶାସନ କରିପାରି ନାହାନ୍ତି। ସେଥିପାଇଁ କ'ଣ ହେଉଛି, ଆଗରୁ ବ୍ରିଟିଶ ଥିଲେ, ମୋଗଲ ଥିଲେ, ବିଭିନ୍ନ ପ୍ରକାର ଶାସନ କରୁଥିଲେ, କାହିଁକିନା ଇଣ୍ଡିଆ ପାଖରେ ସଭରିଏନ୍ ପାୱାର ନଥିଲା। ତେଣୁ ସଭରିଏନ୍ ପାୱାର ଯାହା ପାଖରେ ଥିବ, ସିଏ ହେଉଛି ନିଜେ ନିଜେ ପରିଚାଳିତ ହେବ, ସର୍ବୋଚ୍ଚ କ୍ଷମତା ରହିବ ଏବଂ ଦେଶ ହେଉଛି ସୁରକ୍ଷିତ ରହିବ। ଓକେ, ଯେମିତିକି sovereign power in India, sovereign power enjoy by the president, head of the government. ତାପରେ କ'ଣ? ସୋସିଆଲିଷ୍ଟ।
ସୋସିଆଲିଷ୍ଟ ମାନେ କ'ଣ? ସୋସିଆଲିଷ୍ଟ ମାନେ ହେଉଛି କ'ଣ? ଅଲ୍ କ'ଣ ନା ସୋସିଆଲ ଡେଭଲପମେଣ୍ଟ, ମାନେ ସାମାଜିକ ସ୍ତରରେ ସମସ୍ତଙ୍କର ବିକାଶ କରିବା। ଓକେ, ଯେମିତିକି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏସବୁକୁ ଦୃଷ୍ଟିରେ ନ ରଖି ସମସ୍ତଙ୍କୁ ସମାନ ଅପରଚୁନିଟି ଦେବା ବା ସମାଜବାଦୀ ସମାଜ ମାନେ କ'ଣ ଗଠନ କରିବା, ମାନେ ଇକ୍ୱାଲି ସମସ୍ତଙ୍କୁ ଦେଖିବା, ଇକ୍ୱାଲ, ଆମେ ତାକୁ କହୁଛେ ସମାଜବାଦୀ ରାଷ୍ଟ୍ର, ସମାଜବାଦୀ socialist country. Okay, then secular. Secular ମାନେ ହେଉଛି ସର୍ବଧର୍ମ ସମଭାବ। କ'ଣ? ସର୍ବ ଧର୍ମ ସମଭାବ ମାନେ ସବୁ ଧର୍ମ ଏଠି ସମାନ ହେଲା। ଇଣ୍ଡିଆ ହେଉଛି ସବୁ ଧର୍ମ ସମାନ, କାହିଁକିନା କୌଣସି ଧର୍ମକୁ ଏଠି ଭେଦଭାବ କରାଯାଏ ନାହିଁ, ସମସ୍ତ ପ୍ରକାର ଧର୍ମ ଏଠି ବସବାସ କରିପାରିବେ ଇନ୍ ଜେନେରାଲ। ତାପରେ ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ ମାନେ କ'ଣ? Democratic is of, by, for the people. ଏଟା ଡେଫିନେସନ୍ ସିଲି କହିଛନ୍ତି, ଆବ୍ରାହମ ଲିଙ୍କନ କହିଛନ୍ତି ଏବଂ ରୁଷୋ ମଧ୍ୟ କହିଛନ୍ତି। କିନ୍ତୁ ଡେମୋକ୍ରେସି ଆକ୍ଚୁଆଲ ମିନିଂ ହେଉଛି the head of the government ବା the head of the nation ହେଲା, the head of the nation is directly elected by the people. ଲେଖନ୍ତୁ, ଡେମୋକ୍ରାଟିକ୍ ମାନେ ହେଉଛି the head of the nation is directly elected by the people. Okay, ଯେ ହେଉଛି ଯିଏ ବି ଦେଶରେ ହେଡ୍ ହେବେ, କିଏ? ପିଏମ୍। ସିଏ ହେଉଛି directly elected by the people, ମାନେ ଲୋକମାନଙ୍କୁ ଏଠି ଡେମୋକ୍ରେସିରେ ହେଉଛି ପାୱାର ଦିଆଯାଇଛି। ଡେମୋକ୍ରେସି ମିନ୍ କ'ଣ? The real head of the government is directly elected by the people, ମାନେ prime minister. Okay, prime minister ତ ଲୋକ ମାନେ ସଭାରେ ଡାଇରେକ୍ଟଲି ତ ପିପୁଲମାନଙ୍କ ଦ୍ୱାରା ଭୋଟିଂ ପାଇଁ ଜିତନ୍ତି ନା, ସେଥିପାଇଁ India is democratic country. ତା ଆକ୍ଚୁଆଲ ମିନିଂ ଏଇଆ। ତାର ଡେପ୍ଥ ମିନିଂ ଯଦି ଯିବା, democracy is a word which is derived from the Greek word demos and kratos. Demos means peoples and kratos means rules. So you can say that democracy means people's rules. ଏଇଟା ଆମେ ଜାଣିପାରିବା ଡେମୋକ୍ରେସିରେ ଏଇଟା of the people, by the people, for the people. ଏଇଟା କିଏ କହିଛନ୍ତି? ଆବ୍ରାହମ ଲିଙ୍କନ କହିଛନ୍ତି। ଏବଂ ରୁଷୋ କହିଛନ୍ତି କ'ଣ ନା ଡେମୋକ୍ରେସି କ'ଣ ନା ଭକ୍ସ ପୋପୁଲି ଭକ୍ସ ଦେଇ। ଏବଂ ସିଲି କହିଛନ୍ତି democracy is a form of government which is everyone has share. Okay, ତାପରେ ଆସିଲା ହେଉଛି ରିପବ୍ଲିକ୍। ରିପବ୍ଲିକ୍ ମାନେ କ'ଣ? ଲେଖନ୍ତୁ, the head of the nation is not based on heredity. ଯିଏ ବି ଦେଶରେ ହେଡ୍ ଅଫ୍ the ନେସନ୍ ହେବ, ସିଏ ହେଉଛି ହେରିଡ଼ିଟି ବେସ୍ରେ ହେଇନଥିବ। ମନେ କରାଯାଉ ରାମନାଥ କୋବିନ୍ଦ ରାଷ୍ଟ୍ରପତି, ତାର ହେରିଡ଼ିଟି ମାନେ ତାର ପୁଅ ଯେ ଆଉ 5 ବର୍ଷ ପରେ ହେବ ରାଷ୍ଟ୍ରପତି, ସେଟା ଲେଖାଯାଇ ନାହିଁ। ମାନେ hereditary factor does not influence, ମାନେ ଇନଫ୍ଲୁଏନ୍ସ କରିବ ନାହିଁ। ତା ପୁଅ ହେଇଯାଇପାରେ, କିନ୍ତୁ ଲେଖାଯାଇନି ତା ପୁଅ ହେଇବନି, ମାନେ ବୁଝୁଛ ନାହିଁ? The head of the nation is not based on heredity, ମାନେ ଯିଏ ବି ରାଷ୍ଟ୍ରପତି ହେବ, ହେଡ୍ ଅଫ୍ the government, ଯିଏ ବି ରାଷ୍ଟ୍ରପତି ହେବ, ଦେଶ ରାଷ୍ଟ୍ରପତି, ସିଏ ଯେ ତାର ପୁଅ ତାର ଝିଅ ଯେ ହେବେ ହେଉଛି କ'ଣ ରାଷ୍ଟ୍ରପତି ତା ପର ବର୍ଷ, ଏଇଟା ଲେଖାଯାଇ ନାହିଁ। ସେଥିପାଇଁ କ'ଣ? ସେଥିପାଇଁ India is a republican country ହେଲା, ରିପବ୍ଲିକାନ କଣ୍ଟ୍ରି, ସାଧାରଣତନ୍ତ୍ର ରାଷ୍ଟ୍ର, କାହିଁକି ନା head of the nation is not based on heredity. ଯେମିତି ଆଗରୁ ଇଂଲଣ୍ଡରେ ରାଜା ପରେ ରାଜା ରାଣୀ ଯିଏ ହେଉଥିଲେ, ତାର ପୁଅ ଝିଅ ରାଜା ରାଣୀ ହେଉଥିଲେ ନା ନାହିଁ? ଓକେ, ସେମିତି ଏଇଟା ନୁହେଁ। ଇଣ୍ଡିଆରେ ସେମିତି ସିଷ୍ଟମ ଚାଲିବ ନାହିଁ। ସେଥିପାଇଁ India is a republican country. ବୁଝିଗଲା? ଆଉ ଜଷ୍ଟିସ୍। ଜଷ୍ଟିସ୍ କ'ଣ ନା ନ୍ୟାୟ ଦେବା ହେଉଛି ସୋସିଆଲ, ଇକୋନୋମିକାଲ, ପଲିଟିକାଲ। ସୋସିଆଲ ଦୃଷ୍ଟିକୋଣରୁ ହେଲା, ଇକୋନୋମିରୁ ଆଉ ପଲିଟିରୁ, ମାନେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସମାନ ଅପରଚୁନିଟି ଦେବା, ଏଇଟା ହେଉଛି ଆମର ଜଷ୍ଟିସ୍ର କାମ। ଲିବର୍ଟିର କାମ କ'ଣ? ଲିବର୍ଟିର ଏହାର ଦେଖନ୍ତୁ, ଲିବର୍ଟି ଆଉ ଇକ୍ୱାଲିଟି ଭିତରେ ପାର୍ଥକ୍ୟ ଅଛି, ଲିବର୍ଟି ଇକ୍ୱାଲିଟି ଭିତରେ ପାର୍ଥକ୍ୟ ଅଛି, ଇକ୍ୱିଟି ଇକ୍ୱାଲିଟି ଭିତରେ ପାର୍ଥକ୍ୟ ଅଛି। ବା ଟାଇମ୍ କମ୍, ଏବେ ମୁଁ ଏଇଟା କହୁନି, ନେକ୍ସଟ କ୍ଲାସ୍ରେ ବତେଇଦେବି। ଯଦି ଯିଏ ଜାଣିଛି କମେଣ୍ଟ ବକ୍ସରେ।